ବାଲେଶ୍ୱରରୁ ଆସୁଛି ଖବର। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପଶିଲା ପାଣି, ହସ୍ପିଟାଲରେ ପାଣି ପଶିଛି, ରୋଗୀ ହନ୍ତସନ୍ତର ଚିତ୍ର ଆସୁଛି। ମୁଖ୍ୟ ଚିକିତ୍ସାଳୟରେ ଆଉଟଡୋରରେ ବର୍ଷା ପାଣି, ରୋଗୀ ହନ୍ତସନ୍ତ ହୋଇଛନ୍ତି, ରୋଗୀ ହଇରାଣ ହରକତ ହୋଇଛନ୍ତି। ବର୍ଷା ପାଣି ପଶିବାରୁ ରୋଗୀ ହନ୍ତସନ୍ତ ହୋଇଛନ୍ତି, ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବେହାଲ ହେଇଛି। କିଛି ସମୟ ପୂର୍ବରୁ ବାଲେଶ୍ୱରରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଥିଲା, ଯାହା ଆଇଏମ୍ଡି ପୂର୍ବରୁ ମଧ୍ୟ ଫୋରକାଷ୍ଟ କରିଥିଲେ, ଆକଳନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଣି ପଶିଛି, ରୋଗୀ ହନ୍ତସନ୍ତ ହେଇଛନ୍ତି, ହଇରାଣ ହେଉଛନ୍ତି। ଦର୍ଶକ ବନ୍ଧୁ, ତାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ହେଉଛି ବାଲେଶ୍ୱର ମୁଖ୍ୟାଳୟ ଯେଉଁ ଚିକିତ୍ସାଳୟର ଚିତ୍ର ଯେ ଆପଣ ଦେଖୁଛନ୍ତି ହସ୍ପିଟାଲ ଭିତରକୁ ପାଣି ପଶିଛି। ଆଉଟଡୋରରେ ଯେଉଁମାନେ ରୋଗୀ ଟିକେଟ୍ କରିବା ପାଇଁ ଯାଉଛନ୍ତି କେତେ ହଇରାଣ ହରକତ ହେଉଛନ୍ତି ଏବଂ ବିଭିନ୍ନ ଯେଉଁ ରହିଛି ପ୍ରକୋଷ୍ଠ ରହିଛି, ରୁମ୍ ଗୁଡ଼ିକ ରହିଛି, ବା ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ଯେଉଁଠି ଓପିଡି ଥାଏ, ଯେଉଁଠି ସାଧାରଣ ରୋଗୀ ଆସନ୍ତି, ବସନ୍ତି ଏବଂ ଡାକ୍ତରଙ୍କୁ ଭେଟିବା ପାଇଁ ଯାଆନ୍ତି, ସେହି ସମୟରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ପାଣି ସେଠି ଜମିଛି। ପାଖାପାଖି ପାଣି ଫୁଟେ ଉଚ୍ଚର ମଧ୍ୟ ରହିଛି, ହସ୍ପିଟାଲ ଭିତରେ ପାଣି ପ୍ରବେଶ କରିଛି, ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବେହାଲ ହେଇଛି, ରୋଗୀ ହନ୍ତସନ୍ତ ହେଇଛନ୍ତି, ତାଙ୍କ ସମ୍ପର୍କୀୟ ମଧ୍ୟ ହନ୍ତସନ୍ତ ହେଇଛନ୍ତି ଏବଂ ପାଣି ବର୍ତ୍ତମାନ ସୁଦ୍ଧା ନିଷ୍କାସନ ହୋଇପାରିନି। କିଛି ସମୟ ପୂର୍ବରୁ ବାଲେଶ୍ୱରରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଥିଲା, ଆଉ ଯାହାର ପ୍ରଭାବ ସିଧାସଳଖ ହସ୍ପିଟାଲରେ ପଡ଼ିଛି। କାରଣ ହସ୍ପିଟାଲ ଭିତରେ ଯେଉଁ ଆଉଟଡୋର ରହିଛି, ଯେଉଁଠି ପେସେଣ୍ଟମାନେ ଓପିଡି ମାଧ୍ୟମରେ ଡକ୍ଟରକୁ ଭେଟନ୍ତି, ଟିକେଟ୍ କରନ୍ତି, ସେହି ସ୍ଥାନରେ ପ୍ରବଳ ବର୍ଷା ପାଣି ଜମି ରହିଛି, ରୋଗୀ ହଇରାଣ ହରକତ ହେଉଛନ୍ତି। ଯେ ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱର ପ୍ରତିନିଧି ସୁମନା ମଧ୍ୟ ଆମ ସହିତ ସିଧାସଳଖ ମଧ୍ୟ ସାମିଲ ହେବେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣ ଦେଖୁଛନ୍ତି, ବାଲେଶ୍ୱରରେ ପ୍ରବଳ ବର୍ଷା, ଆଉ ବର୍ଷା ଫଳରେ ସିଧାସଳଖ ପ୍ରଭାବ ପଡ଼ିଛି ବାଲେଶ୍ୱର ହସ୍ପିଟାଲରେ। ହସ୍ପିଟାଲରେ ବର୍ଷା ପାଣି ଭିତରକୁ ପ୍ରବେଶ କରିଛି ଏବଂ ହସ୍ପିଟାଲରେ ପାଣି ପଶିବା ଦ୍ୱାରା ରୋଗୀ ହନ୍ତସନ୍ତ ହେଇଛନ୍ତି। ଆପଣ ଦେଖୁଥିବେ କିଏ ଚେୟାର ଉପରେ ରହିଛି, କିଏ ଉପର ସ୍ଥାନରେ ରହିଛି, କାରଣ ଏଇ ଜାଗା ଆପଣ ଦେଖୁଛନ୍ତି ହେଉଛି ସାଧାରଣ ରୋଗୀ ଆସନ୍ତି, ଏଇ ଜାଗାରେ ହିଁ ଟିକେଟ୍ କରନ୍ତି, ଏଇ ଜାଗାରେ ହିଁ ବସିଥାନ୍ତି, ଡକ୍ଟରକୁ ଭେଟନ୍ତି। କିନ୍ତୁ ଅବ୍ୟବସ୍ଥା ଘେରରେ ବାଲେଶ୍ୱର ହସ୍ପିଟାଲ ରହିଛି। ବର୍ଷା ପାଣି ପଶିବା ଫଳରେ ରୋଗୀ ହଇରାଣ ହରକତ ହେଇଛନ୍ତି। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରୋଗୀ ମଧ୍ୟ ହନ୍ତସନ୍ତ ହେଇଛନ୍ତି, ତା ସହିତ ସମ୍ପର୍କୀୟ ମଧ୍ୟ। ଆପଣ ଦେଖୁଛନ୍ତି ପୁରା ହସ୍ପିଟାଲ ଭିତରକୁ କେଉଁଭଳି ଭାବରେ 1 ଫୁଟ 2 ଫୁଟ ଉଚ୍ଚର ପାଣି ମଧ୍ୟ ପ୍ରବାହିତ ହେଇଛି ଏବଂ ବିଶେଷ କରି ରୋଗୀ ସେବାରେ ବାଧାପ୍ରାପ୍ତ ହେଇଛି।